ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୀତବାସ ହତ୍ୟା ଘଟଣାରେ ଜୟପୁର ଲିଙ୍କ ବ୍ୟବସାୟୀ ସୁନୀଲ ହୋତାଙ୍କୁ ଉଠାଇ ନେଇ ବ୍ରହ୍ମପୁର ପୋଲିସର ଜେରା। ଅଭିଯୁକ୍ତଙ୍କୁ ଲୁଚାଇ ରଖିଥିବା ମାନିଲେ ବ୍ୟବସାୟୀ। ଏପଟେ ଜେଲ୍ ରାତିରେ ଭାତ, ଡାଲି, ଅଣ୍ଡା ଖାଇଲେ ବିକ୍ରମ। ଆନ୍ଧ୍ର ତାମିଲନାଡୁ ମୁହାଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ। କିଛି ଘଣ୍ଟାରେ ନେଇପାରେ ଅବପାତର ରୂପ। ଦକ୍ଷିଣ ଓଡ଼ିଶାର ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଦିଲ୍ଲୀ ରୋହିଣୀରେ ବଡ଼ ଏନକାଉଣ୍ଟର, ଟଳିଲେ ବିହାର 4 ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓ ବିହାର ପୋଲିସର ମିଳିତ ଅପରେସନ। ବିହାର ନିର୍ବାଚନ ପୂର୍ବରୁ ହିଂସା ଘଟାଇବାକୁ କରୁଥିଲେ ଷଡ଼ଯନ୍ତ୍ର। ଦୀପାବଳି ପରେ ଖସିଲା ସୁନାର ଦର। 10 ଗ୍ରାମ ପିଛା 4000 ଟଙ୍କା ହ୍ରାସ। ରୂପା ବି ହେଲା ଶସ୍ତା। ଅନ୍ତର୍ଜାତୀୟ ବଜାରରେ ସୁନା ରୂପାର ଦର ଖସିବା ପରେ ଭାରତୀୟ ବଜାର ଉପରେ ବଡ଼ ପ୍ରଭାବ। ଆଜି ଆହୁରି ଦର ଖସିବା ସମ୍ଭାବନା। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ଗାଁରେ ବୁଲୁଛି ଦନ୍ତା। ଭୟଭୀତ ଗ୍ରାମବାସୀ। ହାତୀ ଘଉଡ଼ାଇବାକୁ ବନ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର ଜୟପୁର ଲିଙ୍କ। ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ଆଶ୍ରୟ ଦେବା ଅଭିଯୋଗରେ ଜୟପୁର ବ୍ୟବସାୟୀଙ୍କୁ ଉଠାଇ ନେଇ ଜେରା କରୁଛି ବ୍ରହ୍ମପୁର ପୋଲିସ। ବଡ଼ କଥା ହେଉଛି, ନିଜ ଫାର୍ମ ହାଉସ୍ରେ ହିଁ ପୀତବାସଙ୍କର ହତ୍ୟାକାରୀଙ୍କୁ ଆଶ୍ରୟ ଦେଇଥିବା କଥାକୁ ସ୍ୱୀକାର କରିଛନ୍ତି ସୁନୀଲ। ପୀତବାସଙ୍କୁ ହତ୍ୟା କରିବା ପରେ ହତ୍ୟାକାରୀ ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂୟାଁ ବ୍ରହ୍ମପୁର ପଳାଇଥିଲେ। ବସ୍ ଯୋଗେ ପୁରୀ ଯାଇ ସେଠାରେ ରହିଥିଲେ। ପୁରୀରୁ ଟ୍ରେନ୍ ଯୋଗେ ଚିଣ୍ଟୁ ବାଙ୍ଗାଲୁରୁ ପଳାଇଥିବା ବେଳେ କୁରୁପତି ଯାଇଥିଲା ଜୟପୁର। ସେଠାରେ ସେ ସୁନୀଲ ହୋତାଙ୍କ ଫାର୍ମ ହାଉସ୍ରେ ରହିଥିଲେ। ତେବେ ଏହା ଉପରେ ଉଠିଛି ପର୍ଦ୍ଦାଫାଶ, ଯେଉଁଠି କୁରୁପତିଙ୍କୁ ପୁଣି ଭେଟିଥିଲା ଉମା ବିଶୋଇ। ଉମା ପାଖରେ ଡିଲ୍ ବାବଦ ଟଙ୍କା ଥିବାବେଳେ ଉଭୟ 4 ଦିନ ଏହି ଫାର୍ମ ହାଉସ୍ରେ ଥିଲେ। ବିକ୍ରମ ପଣ୍ଡାଙ୍କ ସହଯୋଗୀ ମଳୟ ଓ ମଦନ ବାରମ୍ବାର ସୁନୀଲକୁ କଲ୍ କରି ଏମାନଙ୍କ ଭଲ ମନ୍ଦ ବୁଝୁଥିଲେ। ପୋଲିସ ଗତକାଲିଠାରୁ ସୁନୀଲକୁ ଉଠାଇ ଆଣିଥିବା ବେଳେ କୁରୁପତି ଓ ଉମା ଏବେ କେଉଁଠି ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଉଭୟ ବାହାର ରାଜ୍ୟକୁ ପଳାଇଥିବା ଏସ୍ପି ପ୍ରେସମିଟ୍ରେ କହିଥିଲେ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାର ପର୍ଦ୍ଦାଫାଶ ହୋଇଛି। ଘଟଣାର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହ 12 ଜଣଙ୍କୁ ବାନ୍ଧିଛି ପୋଲିସ। ପୀତବାସ ପଣ୍ଡାଙ୍କୁ ହତ୍ୟା ପାଇଁ 50 ଲକ୍ଷର ମୂଲଚାଲ ହୋଇଥିଲା। ଆଉ ସୁଟର ନେଇଥିଲେ 10 ଲକ୍ଷ ଟଙ୍କା ଅଗ୍ରିମ। ବ୍ୟକ୍ତିଗତ, ଆର୍ଥିକ, ରାଜନୈତିକ କାରଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି। ବିକ୍ରମ ପଣ୍ଡା ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ରାତିରେ ବିକ୍ରମ ଖାଇଲେ ଅଣ୍ଡା ଭାତ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଜେଲ୍ରେ ପ୍ରଥମ ରାତିରେ ଭାତ, ଡାଲି, ଅଣ୍ଡା ଖାଇଛନ୍ତି ବିକ୍ରମ। 10 ନମ୍ବର ୱାର୍ଡରେ ଅଛନ୍ତି ବିକ୍ରମ ପଣ୍ଡା। ସମସ୍ତ ଅଭିଯୁକ୍ତଙ୍କୁ ଅଲଗା ଅଲଗା ରଖାଯାଇଛି। କେହି କାହା ସହ କେମିତି ମିଶି ପାରିବେନି, ସେଥିପାଇଁ ସମସ୍ତଙ୍କୁ ଅଲଗା ରଖାଯାଇଛି। ରାତିରେ ଭାତ, ଡାଲି, ଅଣ୍ଡା ଖାଇଥିବା ସୂଚନା। ଧାଡ଼ିରେ ଛିଡ଼ା ହୋଇ ଖାଇବା ଆଣିଥିଲେ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାର ପର୍ଦ୍ଦାଫାଶ ହୋଇଛି। ଘଟଣାର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହ 12 ଜଣଙ୍କୁ ପୋଲିସ ବାନ୍ଧିଛି। ଏ ସେମ୍ କପି ଲେଖା ହେଇଛି। ଦିଲ୍ଲୀରେ ବଡ଼ ଏନକାଉଣ୍ଟର। ବିହାର 4 ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟରକୁ ଦିଲ୍ଲୀ ରୋହିଣୀରେ ଏନକାଉଣ୍ଟର। ପୋଲିସ ଉପରକୁ ଫାୟାରିଂ ବେଳେ 4 ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ନିପାତ ହୋଇଛନ୍ତି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ଅପରେସନରେ ଏହି ସଫଳତା ମିଳିଛି। ବିହାର ନିର୍ବାଚନରେ ବିସ୍ଫୋରଣ ଯୋଜନା କରୁଥିଲା ଏହି ଅପରାଧୀ ଗ୍ୟାଙ୍ଗ। ଦୀର୍ଘଦିନ ଧରି ପୋଲିସ ଟାର୍ଗେଟରେ ଥିଲେ ଏହି 4 ଅପରାଧୀ। ତେବେ ସିଗ୍ମାଣ୍ଟ କମ୍ପାନୀ ନାଁରେ ଜଣାଶୁଣା କୁଖ୍ୟାତ ଗ୍ୟାଙ୍ଗ ବିହାର ନିର୍ବାଚନରେ ବିସ୍ଫୋରଣ ଯୋଜନା କରୁଥିବା ସୂଚନା ରହିଛି। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଘାଣ୍ଟିବ ସିବିଆଇ। ରାଜ୍ୟର ବହୁ ଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମାମଲାର ତଦନ୍ତ କରିବ ସିବିଆଇ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏହି ମହାଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗକୁ ଲମ୍ବିଛି। ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପି ଥାଇପାରେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଦୁର୍ନୀତିରେ ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଜି ସୁଦ୍ଧା 126 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 12 ଜଣ ଦଲାଲକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଗାଁ ଭିତରେ ଗଜରାଜ, ଆତଙ୍କିତ ଗ୍ରାମବାସୀ। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ବିଜୁଲି ଖମନ ଗାଁରେ ଭୋର ସକାଳୁ ଏକ ଦନ୍ତା ହାତୀ ପଶି ଆସିଥିବା ଦେଖିବାକୁ ମିଳିଛି। ହଠାତ୍ ଗାଁ ଭିତରକୁ ଏକ ବିଶାଳକାୟ ଦନ୍ତା ପଶି ଆସିଛି। ହାତୀର ଗର୍ଜନ ଶୁଣି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ସୌଭାଗ୍ୟବଶତଃ କାହାର କିଛି ହୋଇନଥିବା ବେଳେ ଗାଁ ନିକଟରେ ଥିବା ଚାଷ ଜମି ଆଡ଼କୁ ପଳାଇଛି ହାତୀ। କିଛି ଦିନ ହେଲା ଏହି ଅଞ୍ଚଳରେ ତିନିଟିକି ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଆନ୍ଧ୍ର ତାମିଲନାଡୁ ମୁହାଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆଗାମୀ କିଛି ଘଣ୍ଟାରେ ନେଇପାରେ ଅବପାତର ରୂପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଆନ୍ଧ୍ର ଉପକୂଳ ଆଡ଼କୁ ବଢ଼ୁଛି। କିଛି ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ପ୍ରବଳ ବର୍ଷା ଜାରି ରହିଛି। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଶୁକ୍ରବାରଠାରୁ ଆସନ୍ତା 30 ତାରିଖ ଯାଏ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଲଘୁଚାପ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ଅଧୀନ ଦିଗପହଣ୍ଡି ସ୍ଥିତ ଘୋଡ଼ାହାଡ଼ ଜଳସେଚନ ଉପବିଭାଜନ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେକୌଣସି ମୁହୂର୍ତ୍ତରେ ଘୋଡ଼ାହାଡ଼ ଡ୍ୟାମ୍ରୁ ସ୍ପିଲୱେ ମୁଖ୍ୟ ଫାଟକ ଦେଇ ଘୋଡ଼ାହାଡ଼ ନଦୀ ମଧ୍ୟକୁ ପାଣି ଛଡ଼ାଯାଇପାରେ ବୋଲି ନଦୀ ତଟବର୍ତ୍ତୀ ଗ୍ରାମବାସୀଙ୍କୁ ବୁଧବାର ସତର୍କ ସୂଚନା ଜାରି କରାଯାଇଛି। ଡ୍ୟାମ୍ର ଜଳଧାରଣା କ୍ଷମତା 117.80 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳଭଣ୍ଡାରରେ 89 ଭାଗ ଅର୍ଥାତ୍ 116.71 ମିଟର ପାଣି ଗଚ୍ଛିତ ରହିଥିବା ଜଳସମ୍ପଦ ବିଭାଗ ଉପନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ନିରଞ୍ଜନ ସାହୁ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ଷା ପ୍ରଭାବରୁ ଆଗାମୀ ଶୁକ୍ରବାରଠାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଡ୍ୟାମ୍ର ସୁରକ୍ଷା ଦୃଷ୍ଟିରୁ ନଦୀ ମଧ୍ୟକୁ ପାଣି ଛଡ଼ାଯିବ। ପାଣିରେ ଡ୍ୟାମ୍ ଭିତରୁ କୁମ୍ଭୀର ମଧ୍ୟ ଚାଲି ଯାଇପାରେ ବୋଲି ଆଶଙ୍କା ରହିଛି। ତେଣୁ ନଦୀ ତଟବର୍ତ୍ତୀ ଗ୍ରାମବାସୀମାନେ ନଦୀ ମଧ୍ୟକୁ ନ ଯିବା ସହ ଗୃହପାଳିତ ପ୍ରାଣୀମାନଙ୍କୁ ନ ଛାଡ଼ିବା ପାଇଁ ଅନୁରୋଧ କରାଯାଇଛି। ସମ୍ବଲପୁର ଚାକିରି କେଳେଙ୍କାରୀ ଘଟଣା। ଚାକିରି ନାଁରେ ଟଙ୍କା ଠକେଇ ଅଭିଯୋଗରେ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ବୁର୍ଲା ପୋଲିସ। ଏହା ଜାଣିବା ପରେ ବିଳମ୍ବିତ ରାତି ଯାଏ ଶତାଧିକ ମହିଳା ପୁରୁଷ ଭିଡ଼ ଜମାଇଥିଲେ। ଲୋକଙ୍କଠାରୁ 12,000 ଟଙ୍କା ନେଇ ଠକ ସଂସ୍ଥା ଝାଡୁଦାର ଚାକିରି ଦେଖାଇବାର ପ୍ରତିଶ୍ରୁତି ଦେଉଥିଲା। ଚିପିଲିମା ମରାଙ୍ଗୁଳାରେ ମହିଳାଙ୍କୁ ନେଇ ସମାବେଶ କରିଥିଲା ଠକ ସଂସ୍ଥା। ଏହା ପରେ ପରେ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ଥାନା ଆଗରେ ଲୋକେ ଭିଡ଼ ଜମାଇଥିଲେ। ଅଟକ ଅଭିଯୁକ୍ତଙ୍କୁ ଛାଡ଼ିଦେବା ଦାବିରେ ମହିଳାମାନେ ବିଳମ୍ବିତ ରାତି ଯାଏ ଭିଡ଼ ଜମାଇଥିଲେ। କନକ ନ୍ୟୁଜ୍ରେ ଚାକିରି କେଳେଙ୍କାରୀ ନେଇ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଏହାପରେ ପ୍ରଶାସନ ଆକ୍ସନକୁ ଆସିଥିଲା। ଆମରଣ ଅନଶନରେ ବାରିପଦା ଟକତପୁର ସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ତେବେ କଲେଜର ପରୀକ୍ଷା ନିୟନ୍ତ୍ରଣ ବିଭାଗର ଦାୟିତ୍ୱହୀନତା ପ୍ରତିବାଦରେ ଛାତ୍ରଛାତ୍ରୀ ଆମରଣ ଅନଶନରେ ବସିଛନ୍ତି। ଏଜୁକେସନ ଆନ୍ଥ୍ରୋପୋଲୋଜି ସହିତ 4ଟି ବିଭାଗର ସ୍ନାତକୋତ୍ତର ପରୀକ୍ଷା ଏପ୍ରିଲ ମାସରେ ହୋଇଥିଲା। ହେଲେ ଆଜି ଯାଇ ଫଳାଫଳ ପ୍ରକାଶ କରାଯାଇ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ବେଳେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି। ନଦୀକୁ ସୁରକ୍ଷା ଦେବା ପାଇଁ ଏକାଠି ହେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲାରେ ନଦୀ ଶଯ୍ୟାକୁ ତାଡ଼ି ପକାଇଲେଣି ମାଫିଆ। ଦିନ ରାତି ବେଧଡ଼କ ବାଲି ଚୋରା ଚାଲାଣ ଚାଲିଛି। ଫଳରେ ନଦୀର ଗତିପଥ ପରିବର୍ତ୍ତନ ହେବା ସହ ନଦୀ ଶୁଖିଯିବାର ଲାଗିଛି, ଯାହାକୁ ନେଇ ତାତିଛନ୍ତି ଲୋକେ। ନଦୀକୁ ବଞ୍ଚାଇବାକୁ ଆରମ୍ଭ କରିଛନ୍ତି ପ୍ରତିବାଦ। ଆନ୍ଦୋଳନ କରି ପ୍ରଶାସନର ଦ୍ୱାରସ୍ଥ ହୋଇ ଥକିଯିବା ପରେ ଆରମ୍ଭ କରିଛନ୍ତି ବାଲି ସତ୍ୟାଗ୍ରହ। ଆନନ୍ଦପୁରଠାରୁ ଆରମ୍ଭ ହୋଇଥିବା ଏହି ବାଲି ସତ୍ୟାଗ୍ରହ ଏବେ ସାରା ଜିଲ୍ଲାରେ କରାଯିବ। ଦୁର୍ନୀତିମୁକ୍ତ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ନଦୀ ନାଳର ସୁରକ୍ଷା ପାଇଁ ବାଲି ଭିତରେ ବସି ପ୍ରତିବାଦ କରିଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଗଣପର୍ବ କାଳୀପୂଜା ତୃତୀୟ ଦିନରେ ପହଞ୍ଚିଛି। ସହରର ବିଭିନ୍ନ ସ୍ଥାନରେ 18 ଗୋଟି ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛି, ଯାହାକୁ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଦର୍ଶକ ଆସୁଛନ୍ତି। ମାଙ୍କ ଦର୍ଶନ ସହିତ ମୀନା ବଜାର ବୁଲିବା, ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି କାର୍ଯ୍ୟକ୍ରମ ଦେଖି ଖୁବ୍ ମଜା ଉଠାଉଛନ୍ତି ଦର୍ଶକ। ଏହି ଗଣପର୍ବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। 31 ତାରିଖରେ ମେଲଣ ଉତ୍ସବ ଅନୁଷ୍ଠିତ ହେବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରୋଡ ପ୍ରତିନିଧି ପ୍ରକାଶ ରାଉତ। କାଳୀପୂଜା ପାଇଁ ଭଦ୍ରକ ଜିଲ୍ଲା ବି ଚଳଚଞ୍ଚଳ ହୋଇଉଠିଛି। 9 ଦିନ ଧରି ଚାଲିବାକୁ ଥିବା ଏହି ପୂଜା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ସୁସଜ୍ଜିତ ମେଢ଼ ପ୍ରସ୍ତୁତ କରିବା ସହ ସମାଜ ସଚେତନତାର ବାର୍ତ୍ତା ଦିଆଯାଉଛି। ଏଥିସହ ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅପରାଧୀଙ୍କ ଫଟୋ ପୋଷ୍ଟର କରି ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା ପାଇଁ ଲଗାଯାଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅଞ୍ଚଳରେ ଦୁଇଟି ସ୍ଥାନରେ ତିନୋଟି ବାଇକ୍ ଦୁର୍ଘଟଣା, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦିଗପହଣ୍ଡି ଥାନା ମୌଲଭଣଜା ବ୍ରିଜ୍ ନିକଟରେ ସାଇଡ୍ ୱାଲ୍କୁ ଧକ୍କା ଦେଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା ବାଇକ୍। ଘଟଣାସ୍ଥଳରେ ଧରମପୁର ଗାଁର ମିଥୁନ ଦୋରାଙ୍କ ମୃତ୍ୟୁ ହୋଇଥିବା ବେଳେ ଦିଗପହଣ୍ଡି ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଘଟଣାସ୍ଥଳରୁ ବାଇକ୍ ସହ ମୃତଦେହ ଜବତ କରିଛି ଦିଗପହଣ୍ଡି ପୋଲିସ। ସେହିପରି ଦିଗପହଣ୍ଡି ଥାନା ସମ୍ମୁଖରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇ 3 ଜଣ ଗୁରୁତର ଆହତ ହୋଇଛନ୍ତି। 3 ଜଣ ଆହତଙ୍କୁ ମେଡିକାଲ ଭର୍ତ୍ତି କରାଯାଇଥିଲା, ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସୁନା ଦାମ ଆକାଶ ଛୁଆଁ ହେବା ପରେ ଦର ଖସିବାରେ ଲାଗିଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ଖସିଛି। ଧନତେରାସ ଓ ଦୀପାବଳି ପରେ ସୁନା ରୂପାର ଦାମ ଖସିଛି। ସୁନାର ଦାମ 7000 ଟଙ୍କା ଖସିଥିବା ବେଳେ ସୁନାର ଦାମ ଆହୁରି ଖସିବ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବା ବେଳେ ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଚଳିତ ବର୍ଷ 60% ବୃଦ୍ଧି ହୋଇଥିବା ସୁନା ଏବେ ନିବେଶକଙ୍କୁ ଶକ୍ତ ଝଟକା ଦେଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ ମଙ୍ଗଳବାର 2.6% ହ୍ରାସ ପାଇ ଆଉନ୍ସ ପିଛା 4017.29 ଡଲାରକୁ ଖସି ଆସିଛି। ଆମେରିକା ଗୋଲ୍ଡ ଫ୍ୟୁଚର୍ସରେ ମଧ୍ୟ ସୁନା ଦାମ 1.9% ହ୍ରାସ ପାଇ ଆଉନ୍ସ ପିଛା 4032.80 ଡଲାରକୁ ଖସିଛି। ଏପଟେ ଭାରତରେ ସୋମବାର ସୁନା 10 ଗ୍ରାମକୁ 1,30,000 ଟଙ୍କା ଦରରେ ବିକ୍ରି ହୋଇଥିଲା। କିନ୍ତୁ ମଙ୍ଗଳବାର ସନ୍ଧ୍ୟା 5:30ରେ ସୁନା ଦର ପାଖାପାଖି 4000 ଟଙ୍କା ହ୍ରାସ ପାଇଛି। ସେହିପରି ରୂପାର ଦାମ କିଲୋଗ୍ରାମ ପିଛା 10,000 ଟଙ୍କା ହ୍ରାସ ପାଇଥିବା ସୂଚନା। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବାରୁ ଆଜି ଭାରତରେ ପୁଣି ସୁନା ଓ ରୂପାର ଦାମ ଖସିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ରୁଷ ସେନାର ପରମାଣୁ ବାହିନୀ ବୁଧବାର ସମରାଭ୍ୟାସ କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସ୍ଥଳ, ବାୟୁ, ନୌସେନାର ଯୁଦ୍ଧାଭ୍ୟାସ ଦେଖିଛନ୍ତି ଏବଂ ଏହି ଅବସରରେ ପୁଟିନ କହିଛନ୍ତି, ଏହା ପରମାଣୁ ବାହିନୀରେ ପୁନର୍ନିର୍ଦ୍ଧାରିତ ଯୁଦ୍ଧାଭ୍ୟାସ। ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଥିବା ବେଳେ ୟୁରୋପର ଅନିଶ୍ଚିତତା ଆଭିମୁଖ୍ୟକୁ ଆଖି ଆଗରେ ରଖି କ୍ରେମଲିନ୍ ଅତି ସତର୍କତାର ସହ ଗୋଟି ଚାଳନା କରୁଛି। କ୍ରେମଲିନ୍ ଦ୍ୱାରା ଜାରି ବୟାନ ଅନୁସାରେ ଏହି ସମରାଭ୍ୟାସରେ ସ୍ଥଳ, ବାୟୁ, ନୌସେନାର ପରମାଣୁ ବାହିନୀ ସାମିଲ ହୋଇଥିଲେ। ଏଥିରେ intercontinental ballistic missile, airbased cruise ମିସାଇଲର ବ୍ୟବହାରିକ ପ୍ରକ୍ଷେପଣ କରାଯାଇଥିଲା। ପରମାଣୁ ବାହିନୀର ସମରାଭ୍ୟାସରେ ୟାର୍ସ ICBM launcher, ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ବ୍ରାୟନକ୍ସ ଓ Tu-95 ବୋମା ବର୍ଷୀ ବିମାନ ସାମିଲ ହୋଇଥିଲେ। ରୁଷର ଏହି ସମରାଭ୍ୟାସ ସମୟରେ ହୋଇଛି ଯେତେବେଳେ ବୁଡାପେଷ୍ଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ପୁଟିନଙ୍କ ବୈଠକକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।